ସୁପ୍ରଭାତ, ଜୟ ଜଗନ୍ନାଥ। ଜବ୍ସଲ୍ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସମସ୍ତେ ସୁରକ୍ଷିତ ଥିବେ। ସୋ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଡେଲି କରେଣ୍ଟ ଆଫେୟାର୍ସ ଆଉ ଜବ୍ ଆଲର୍ଟ ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ 21 ମେ 2020ର। Question 1, what is the theme of the International Museum Day 2020? So International Museum ଡେର theme କ'ଣ? ସୋ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ କେବେ ସେଲିବ୍ରେଟ୍ କରାଯାଏ। ସୋ ଏଇଟା ସେଲିବ୍ରେଟ୍ କରାଯାଏ ମେ 18ରେ। ସୋ ଏ ବର୍ଷର ଥିମ୍ ଥିଲା "Museums for Equality, Diversity and Inclusion". Question number 2, which ministry has patented low cost personal protective equipment in move towards mass production? So personal protective equipment ଆପଣମାନେ ଜାଣିଥିବେ, ଡକ୍ଟର, ନର୍ସ, ଯେସବୁ ହେଲ୍ଥ ୱାର୍କର ସମସ୍ତଙ୍କ ପାଇଁ ବହୁତ ଦରକାର। ସୋ ଏଇ ମିନିଷ୍ଟ୍ରିମାନଙ୍କ ମଧ୍ୟରୁ କେଉଁ ମିନିଷ୍ଟ୍ରି ପେଟେଣ୍ଟ କରିଛି low cost personal protective equipment ପାଇଁ? ଏଇଟା ହେଉଛି Ministry of Defence. So Ministry of ଡିଫେନ୍ସର minister କିଏ? ତାଙ୍କ ନାଁ ହେଉଛି ରାଜନାଥ ସିଂ। Question 3, the UN's World Economic Situation and Prospects report has slashed India's projected growth rate to how much percent in 2020? So ଇଣ୍ଡିଆର GDP United Nation କେତେ କାଲକୁଲେଟ୍ କରିଛି? ଏଇଟା ହେଉଛି 1.2% ଆଉ ଗ୍ଲୋବାଲି ହେଉଛି 3.2% ଗ୍ଲୋବାଲ୍ ଲେଭେଲରେ। ସୋ ୟୁନାଇଟେଡ୍ ନେସନ୍ ବିଷୟରେ କି ଜାଣିବା। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କରେ। 24 ଅକ୍ଟୋବର 1945 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। ତ ସେଇଥିପାଇଁ 24 ଅକ୍ଟୋବରରେ ସବୁ ବର୍ଷ ଆମେ ସେଲିବ୍ରେଟ୍ କରୁ ୟୁଏନ୍ ଡେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଥର ପଚରାଯାଏ କି ୟୁନାଇଟେଡ୍ ନେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ ସେଇଟା ହେଉଛି ଆନ୍ସର୍ ହେଉଛି 24 ଅକ୍ଟୋବର। ଆଉ ଆଣ୍ଟୋନିଓ ଗୁଟେରିସ୍ ହେଉଛନ୍ତି ୟାଙ୍କର ସେକ୍ରେଟାରୀ ଜେନେରାଲ। Question 4, the Bundesliga is the primary football league of which country? So Bundesliga primary football league କେଉଁ ଦେଶର? ଏଇଟା ହେଉଛି ଜର୍ମାନୀର। ନ୍ୟୁଜ୍ରେ କାହିଁକି ଅଛି? କାରଣ ଏଇଟା ହେଉଛି ପ୍ରଥମ ପ୍ରିମିୟର ଲିଗ୍, ମାନେ ପ୍ରଥମ ସ୍ପୋର୍ଟସ୍ କମ୍ପିଟିସନ୍ ହେବ ଯେଉଁଟାକି କରୋନା ଭାଇରସ୍ ଲକଡାଉନ୍ ପରେ ଷ୍ଟାର୍ଟ ହେବାକୁ ଯାଉଛି। ସୋ ଜର୍ମାନୀ ବିଷୟରେ କିଛି ଜାଣିବା। ଜର୍ମାନୀ ରାଜଧାନୀ ହେଉଛି ବର୍ଲିନ୍ ଆଉ ୟାଙ୍କ କରେନ୍ସି ହେଉଛି euro. Question 5, the Board of Secondary Education of which state will be no longer conduct the examination for the remaining subjects for 10th board in the state? So କେଉଁ ରାଜ୍ୟରେ 10th ବୋର୍ଡ଼ର ଏକ୍ଜାମ୍ ହେବନି? ଏଇଟା ହେଉଛି ମଧ୍ୟପ୍ରଦେଶରେ। ସୋ ମଧ୍ୟପ୍ରଦେଶ ସରକାର ଡିସିସନ୍ ନେଇଛି କି 10th ବୋର୍ଡ଼ର ଏକ୍ଜାମ୍ ହେବନି, କିନ୍ତୁ 12th ବୋର୍ଡ଼ର ପରୀକ୍ଷା ହେବ, ଯେଉଁଟାକି 8 ଜୁନରୁ 16 ଜୁନ ପର୍ଯ୍ୟନ୍ତ ଚାଲିବ। ସୋ ମଧ୍ୟପ୍ରଦେଶ ସରକାର ବିଷୟରେ ଜାଣିବା। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଲାଲାଜୀ ଟଣ୍ଡନ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question 6, how many singers together have sung a title song as Jayatu Jayatu Bharatam, saluting the spirit of Atmanirbhar Bharat? So Jayatu Jayatu Bharatam ଗୀତଟିକୁ 221 ଜଣ ସିଙ୍ଗର ଗାଇଛନ୍ତି, ତାଙ୍କ ମଧ୍ୟରେ ଲତା ମଙ୍ଗେଶକର ମଧ୍ୟ ଅଛନ୍ତି। Question 7, which company has announced a partnership with telecom major Vodafone to boost 5G adoption in the world? So ଏଇ ଫୋନ୍ କମ୍ପାନୀମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ଭୋଡାଫୋନ୍ ସହିତ ମିଶି 5G ଟେକ୍ନୋଲୋଜିକୁ ଦୁନିଆ ସାରା ପ୍ରଚାର କରିବା ପାଇଁ? ଇଏ ହେଉଛି ଓପୋ। ଓପୋର ହେଡ଼କ୍ୱାର୍ଟର ହେଉଛି ଗୁଆଙ୍ଗଡୋଙ୍ଗ, ଚାଇନାରେ। ଟୋନି ଚେନ୍ ହେଉଛନ୍ତି ୟାଙ୍କର CEO। The Modify Ujh multipurpose project is located in river Ujh, which is one of the main tributaries of which river? So Ujh ନଦୀରେ ଗୋଟେ ମଲ୍ଟିପର୍ପୋଜ ପ୍ରୋଜେକ୍ଟ ତିଆରି ହେବାକୁ ଯାଉଛି ଆଉ ଉଜ୍ ହେଉଛି ରାବି ନଦୀର ଟ୍ରିବ୍ୟୁଟରୀ, ଶାଖା ନଦୀ। ତ ଏଇଟା ହେଉଛି ଏ ଯେଉଁ ମଲ୍ଟିପର୍ପୋଜ ପ୍ରୋଜେକ୍ଟ ହେବ, ଏଇଟା ହେଉଛି କାଠୁଆ ଡିଷ୍ଟ୍ରିକ୍ଟ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଇଟା ହେବାକୁ ଯାଉଛି। ଏଇଟା ଗୋଟେ ମଲ୍ଟିପର୍ପୋଜ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେବ। Question number 19, question number 9, when was World AIDS Vaccine Day 2020? So AIDS Vaccine Day 2020ରେ କେବେ ଏଇଟା ପାଳନ କରାଯାଉଛି? ମେ 18ରେ।
Question 10, 61st Cavalry Regiment belongs to which of the following army forces? So 61st Cavalry Regiment Indian ଆର୍ମିର, ଆଉ ଏଇଟା ହେଉଛି ଶେଷ ଆର୍ମି ଅଲ୍ ଓଭର୍ ୱାର୍ଲଡ଼ରେ, ଦୁନିଆରେ, ଯେଉଁମାନେ କି ଘୋଡ଼ା ୟୁଜ୍ କରୁଥିଲେ, ମାନେ କୁଆଡ଼େ ଯିବା ପାଇଁ କି ଲଢ଼େଇରେ ଯୁଦ୍ଧ କରିବା ପାଇଁ। କିନ୍ତୁ ରିସେଣ୍ଟଲି ବି ନ୍ୟୁଜ୍ରେ ଅଛି 61st cavalry regiment, ଯେଉଁଥିରେ କି ଘୋଡ଼ାମାନଙ୍କୁ ରିପ୍ଲେସ୍ କରାଯାଇଛି ଟ୍ୟାଙ୍କ ଦ୍ୱାରା, ଟ୍ୟାଙ୍କ T-72 ଦ୍ୱାରା। Question 11, the government has decided to increase the borrowing limits of the state to how much percentage of the gross state domestic product, that is GSDP, for the year 2020-21? So Government of India decide କରିଛି borrowing limits ରାଜ୍ୟମାନଙ୍କର 5%କୁ ବଢ଼ାଇବା ପାଇଁ, ଯେଉଁଟାକି ଆଗରୁ 3% ଥିଲା 2020-21 ବିତ୍ତ ବର୍ଷ ପାଇଁ। ଆଉ ଏଟାକୁ ଆନାଉନ୍ସ କିଏ କରିଛନ୍ତି? ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Question number 12, Alibaba co-founder Jack Ma will resign from the board of which bank? So Jack Ma, ଯିଏକି ଅଲିବାବାର କୋ ଫାଉଣ୍ଡର, ସେ ରିଜାଇନ୍ କରିଛନ୍ତି ବୋର୍ଡ଼ ଅଫ୍ ଡାଇରେକ୍ଟର ସଫ୍ଟ ବ୍ୟାଙ୍କରୁ। ସୋ ସଫ୍ଟ ବ୍ୟାଙ୍କ ବିଷୟରେ ଜାଣିବା। ସଫ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଟୋକିଓ, ଜାପାନ, ଆଉ ମାସାୟୋଶି ସନ୍ ହେଉଛନ୍ତି ତାଙ୍କର CEO। Question number 13, under the PM e Vidya program, how many DTH channel will be introduced for online education of the student? So DTH ରେ Prime Minister e Vidya program start ହେବ 12ଟି ଚ୍ୟାନେଲରେ। 12ଟି ଚ୍ୟାନେଲରୁ ଇଣ୍ଡିଭିଜୁଆଲ ଚ୍ୟାନେଲ ସବୁ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଡେଡିକେଟେଡ଼ ରହିବେ। Question 14, which of the following has sold much of its stake in Goldman Sachs Group? So Goldman Sachs Group ରେ ଯେତେ ସବୁ ନିଜର ଷ୍ଟେକ୍ ଥିଲା, ଏସବୁ ବିକ୍ରି କରିଦେଇଛି ୱାରେନ୍ ବଫେଟ୍ଙ୍କର ବେର୍କଶାୟାର ହାଥୱେ। ସୋ କାହିଁକି ବିକ୍ରି କରିଦେଲେ? କାରଣ ସେୟାର ମାର୍କେଟରେ ସେୟାରର ଦାମ ବହୁତ କମିଯାଇଛି, ଗୋଲ୍ଡମ୍ୟାନ୍ ସାକ୍ସ କମ୍ପାନୀ ଯେଉଁଟା ଥିଲା ତାଙ୍କର। Question 15, who participated in the 73rd World Health Assembly through video conferencing in May 2020? So ଇଣ୍ଡିଆରୁ participate କରିଛନ୍ତି doctor Harshvardhan, option number D, Harshvardhan, World Health Assembly video conferencing through. Question 16, which of the following has released the date sheet for the class 12 board examination for the remaining paper? So class 12 ର ବୋର୍ଡ଼ ଏକ୍ଜାମ୍ ପାଇଁ ଯେସବୁ ବାକି ପେପର ରହିଲା, ତ ତା ଡେଟ୍ କିଏ ବାହାର କରିଛି? ତା ଡେଟ୍ ବାହାର କରିଛି CBSE। CBSE full form ହେଉଛି Central Board of Secondary Education, ଯାହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ମନୋଜ ଆହୁଜା ହେଉଛନ୍ତି ୟାଙ୍କର ଚେୟାରମ୍ୟାନ୍। ଆଉ ଏକ୍ଜାମ୍ ଯେଉଁ ଅଛି, ଏକ୍ଜାମ୍ ଚାଲିବ 1 ଜୁଲାଇରୁ 15 ଜୁଲାଇ ପର୍ଯ୍ୟନ୍ତ। ଆଉ ଏଠି CBSE strictly କହିଛି, ଯେଉଁ ସବୁ ଷ୍ଟୁଡେଣ୍ଟମାନେ ପରୀକ୍ଷା ଦେବାକୁ ଆସିବେ, ସେମାନେ ସବୁ ନିଜେ ନିଜେ ସାନିଟାଇଜର ବୋଟଲ ଧରିକି ଆସିବାକୁ ବାଧ୍ୟ। Question 17, which of the following has prepared a new test of RT-PCR for COVID-19? So ଏମାନଙ୍କ ଭିତରୁ କିଏ ଗୋଟେ ନ୍ୟୁ ଟେଷ୍ଟ ବାହାର କରିଛି RT-PCR COVID-19 ପାଇଁ? ଏ ହେଉଛି ଏମ୍ସ ରାୟପୁର। ଏଇ ଯେଉଁ ଟେଷ୍ଟ ବାହାର କରିଛି କୋଭିଡ଼-19 ପାଇଁ, ଏ ଟେଷ୍ଟର ରେଜଲ୍ଟ ଆପଣ ଘଣ୍ଟେ 45 ମିନିଟ୍ ମଧ୍ୟରେ ପାଇଯାଇପାରିବେ। ଆଉ ଏ ଟେଷ୍ଟର ଦାମ କେବଳ 500 ଟଙ୍କା। Question 18, which bank has launched a special business vertical dedicated for gold loans in May 2020? So ଏମାନଙ୍କ ମଧ୍ୟରୁ ଏ ଗଭର୍ଣ୍ଣମେଣ୍ଟ ଗୋଲ୍ଡ ଲୋନ୍ ବାହାର କରିବା ପାଇଁ ଗୋଟେ ସ୍ପେଶାଲ ବିଜନେସ୍ ଷ୍ଟାର୍ଟ କରିଛି, ଇଏ ହେଉଛି Canara Bank, option number B. So Canara Bank ବିଷୟରେ ବି ଜାଣିବା। କାନାଡ଼ା ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକାରେ। ଆଉ ଲିଙ୍ଗମ ଭେଙ୍କଟ ପ୍ରଭାକର ହେଉଛନ୍ତି ତାଙ୍କର MD ଆଉ CEO। Question 19, who has been appointed as DG of the National Real Estate Developing Council in May 2020? So National Real Estate Developing Council ର ଡାଇରେକ୍ଟର ଜେନେରାଲ କିଏ ନୂଆ ଆପଏଣ୍ଟ କରାଯାଇଛନ୍ତି? ତାଙ୍କ ନାଁ ହେଉଛି ରାଜେଶ ଗୋଏଲ।
Question 20. According to a report by Comparisun, who could potentially become the world's first trillionaire as early as 2026? ତ 2026 ସୁଦ୍ଧା ଫାର୍ଷ୍ଟ ଟ୍ରିଲିୟନିୟର କିଏ ହେବ? ସେ ହେଉଛନ୍ତି ଜେଫ୍ ବେଜୋସ୍, ଯିଏକି ଆମାଜନର ହେଡ଼୍ ଆଉ ତାଙ୍କର କୋ ଫାଉଣ୍ଡର ସିଇଓ ମଧ୍ୟ। ସୋ ମୁକେଶ ଅମ୍ବାନୀ ଟ୍ରିଲିୟନିୟର ହେବେ 2033 ମସିହାରେ, ଆଲିବାବା ଟ୍ରିଲିୟନିୟର ହେବେ 2030 ମସିହାରେ। Question 21. Who will leave Walt Disney Corporation to become the Chief Executive Officer of the TikTok? So Walt Disney Corporation ରୁ ଛାଡ଼ିକି CEO ହେବେ ଟିକଟକ୍ରେ, ସେ ହେଉଛନ୍ତି Kevin Mayer. Which of the following has announced a partnership with the retail store chain Vishal Megamart for the home delivery of essential through a safe supply chain in 26 cities? ତ ଏମାନଙ୍କ ମଧ୍ୟରୁ କିଏ ବିଶାଲ ମେଗାମାର୍ଟ ସହିତ ଟାଇ ଅପ୍ କରିଛି ଘରେ ଜିନିଷ ପହଞ୍ଚାଇବା ପାଇଁ? ଇଏ ହେଉଛି Flipkart. Which of the following has recommended the prohibition of the use of saliva to shine the ball to mitigate the risk posed by a coronavirus and protect player and match official? So ଏମାନଙ୍କ ମଧ୍ୟରୁ କିଏ ବ୍ୟାନ୍ କରିଛି ଛେପ ଲଗାଇବା ପାଇଁ ଏମାନଙ୍କ ଉପରେ? ଇଏ ହେଉଛି ICC, International Cricket Council, ଯାହାର ହେଡ଼କ୍ୱାର୍ଟର ହେଉଛି ଦୁବାଇରେ ଆଉ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର, CEO ହେଉଛନ୍ତି ମନୋଜ ସୋହଣୀ। ସୋ ICC strictly କହିଛି କି ଆପଣ ଛେପ ଲଗେଇବେନି, ଝାଳ ମେ ବି ଆପଣ ଲଗେଇ ପାରନ୍ତି, ବଟ୍ ଛେପ ଲଗାଇବା ଦ୍ୱାରା କରୋନା ଭାଇରସ୍ ପିଲା ପ୍ଲେୟର୍ସମାନଙ୍କ ମଧ୍ୟରେ ସାଙ୍ଗେ ସାଙ୍ଗେ ବ୍ୟାପିଯିବ, ଅମ୍ପାୟାର୍ସମାନଙ୍କ ମଧ୍ୟ ହେଇଯିବ। ସୋ ଗତକାଲି ପ୍ରଶ୍ନ ଉତ୍ତର ହେଉଛି ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ, USA। ଆଜିର ପ୍ରଶ୍ନ ହେଉଛି Gulf of Mannar Marine National Park କେଉଁଠାରେ, କେଉଁ ରାଜ୍ୟରେ ଅବସ୍ଥିତ? ସୋ ଏ ଆନ୍ସର୍ ଆପଣ ଆନ୍ସର୍ ବକ୍ସ ଲେଖି ଜଣାନ୍ତୁ, ଆଉ ୟା ଡିସ୍କ୍ରିପ୍ସନ୍ରେ ମୁଁ PDF ଦେଇଛି, ଆପଣମାନେ ଯାଇ ଡାଉନଲୋଡ଼ କରିକି ପଢ଼ିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସୋ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଡେଲି କରେଣ୍ଟ ଆଫେୟାର୍ସ ଆଉ ଜବ୍ ଅପଡ଼େଟ୍ ପାଇଁ। ଆପଣଙ୍କ ସମୟ ପାଇଁ ଅଶେଷ ଧନ୍ୟବାଦ। ଘରେ ସୁରକ୍ଷିତ ରୁହନ୍ତୁ।